ନାବାଳିକାକୁ ଅପହରଣ ପରେ ଗଣଦୁଷ୍କର୍ମ ଅଭିଯୋଗ, ତାହା ପୁଣି ଘଞ୍ଚ ଜଙ୍ଗଲ ଭିତରେ। ଦିନେ ଦୁଇ ଦିନ ନୁହେଁ, ଦୀର୍ଘ 9 ଦିନ ଧରି ଜଙ୍ଗଲ ଭିତରେ ଗଣଦୁଷ୍କର୍ମର ଶିକାର ହୋଇଛି ଜଣେ ନାବାଳିକା। ଏଭଳି ସମ୍ବେଦନଶୀଳ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାରୁ। ଘରେ ମା ପାଖରେ ଶୋଇଥିବା ବେଳେ ଗତ 9 ତାରିଖ ଦିନ ନାବାଳିକା ଜଣଙ୍କୁ ଅପହରଣ କରି ନେଇଥିଲେ 5 ଜଣ ଅଭିଯୁକ୍ତ। ଅଭିଯୋଗ ଅନୁସାରେ ଅପହରଣ କରି ଗାଁଠାରୁ 5 କିଲୋମିଟର ଦୂରରେ ଥିବା ଜଙ୍ଗଲରେ ଅତି ନୃଶଂସ ଭାବେ ନାବାଳିକା ସହ ଗଣଦୁଷ୍କର୍ମ କରିଛନ୍ତି ଅଭିଯୁକ୍ତମାନେ। ପ୍ରାୟ 9 ଦିନ ଧରି ନାବାଳିକା ସହ ଏମିତି ଅମାନବୀୟ କାଣ୍ଡ କରିଚାଲିଥିଲେ। ଏହାପରେ ପୀଡ଼ିତା ନାବାଳିକାକୁ ଆଣି ଗାଁରେ ଛାଡ଼ିଦେଇ ଫେରାର ହୋଇଯାଇଛନ୍ତି ଅଭିଯୁକ୍ତମାନେ। ତେବେ ଏକଥା କାହାରିକୁ ଜଣାଇଲେ ନାବାଳିକାଙ୍କୁ ଜୀବନରୁ ମାରିଦେବା ପାଇଁ ଅଭିଯୁକ୍ତମାନେ ଧମକ ଦେଇଛନ୍ତି। ତେବେ ଏହି ସମ୍ପୂର୍ଣ୍ଣ ଘଟଣାରେ ରାଜନୈତିକ ଶତ୍ରୁତା ଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। ସେ ଜଣେ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ହୋଇଥିବାରୁ ପ୍ରତିଶୋଧ ପରାୟଣ ହୋଇ ବିପକ୍ଷ ଦଳର କର୍ମୀ ଏଭଳି କରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ପୀଡ଼ିତାଙ୍କ ବାପା ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ଜଣାଇଛନ୍ତି। ତେବେ ଏହି ଘଟଣାର ତଦନ୍ତ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଫାଷ୍ଟ ସୁଭାଷ ଆସିଛି। ସୁଭାଷ ଆସିକିରି ମୋ ପାଟି ଡୁମ୍ପେଇ ଦେଇକି ଆଖି ବାନ୍ଧିଦେଲେ। ଆଖି ବାନ୍ଧିକିରି ଜଙ୍ଗଲକୁ ନେଇଗଲେ। ଜଙ୍ଗଲକୁ ନେଇକି ସେଇଠି ଥିଲେ ଚାରି ଲୋକ। ଚାରି ଲୋକ ଦେଇକି ରହିକିରି ସେ ଜଙ୍ଗଲକୁ ନେଇଗଲେ। ଜଙ୍ଗଲରେ ନେଇକି ମୋତେ ଜବରଦସ୍ତିରେ କରିକିରି ରେପ୍ କଲେ।
ବାପା ଆସିଛନ୍ତି ମୋ ପାଖରେ, ଲିଖିତ ଭାବେ ଦେଇଛନ୍ତି। ମୁଁ ଏସଡିପିଓ ଚିକଟିକୁ ଇନଭେଷ୍ଟିଗେସନ ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଏସଡିପିଓ ଚିକଟିକୁ ଡକାଯାଇଛି, ତ ଇନଭେଷ୍ଟିଗେସନ ନେବେ କେସ୍ର और जो ଆଇନଗତ କରିବା କଥା ସେ ଉପରେ ଦୃଢ଼ ଅନୁଷ୍ଠାନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ତେବେ ଆଲୋକ, ପୁରାପୁରି ଘଟଣା କ'ଣ ରହିଥିଲା? 9 ଦିନ ଧରି ଏହି ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ତେବେ ପୋଲିସ ଏନେଇ କ'ଣ ସବୁ ପଦକ୍ଷେପ ନେଇଛି?
ହଁ, ଦେଖନ୍ତୁ, ମୁଁ ଘଟଣାର ପ୍ରଥମରୁ ଆରମ୍ଭ କରୁଛି। ଯାହା ବି ରହିଥିଲା, ପ୍ରଥମେ ଆମର ଗଞ୍ଜାମ ଜିଲ୍ଲା ଜୟରା ଥାନା ଅନ୍ତର୍ଗତ ଆଙ୍କୁଲି ପଞ୍ଚାୟତ, ଆଙ୍କୁଲି ପଞ୍ଚାୟତରେ 9 ତାରିଖ ଦିନ ରାତି 12ଟା ସମୟରେ ଯୋଉ ପଞ୍ଚାୟତ ଧାନଗଡ଼ ଗ୍ରାମ ରହିଛି, ସେଠାରେ ଗତ 9 ତାରିଖ ମଧ୍ୟରାତ୍ର ପାଖାପାଖି ରାତି 12ଟା ସମୟରେ ଏହି ନାବାଳିକ ଜଣେ ତାଙ୍କ ମା ପାଖରେ ଶୋଇଥିବା ସମୟରେ ପ୍ରଥମେ ଘର ଭିତରକୁ ଜଣେ ଦୁର୍ବୃତ୍ତ ପଶିଥିଲା, ଯାହାକି ତାକୁ ହଠାତ୍ ପାଟିରେ କପଡା ଭିଡି ବାହାରକୁ ଟାଣି ଆଣିଥିଲା। ତାପରେ ବାହାରେ ଅପେକ୍ଷା କରିଥିଲେ ଚାରି ଜଣ ଯୁବକ। ସେଇ ଚାରି ଜଣ ଯୁବକ ସମସ୍ତେ 5 ଜଣ ମିଶି ଏକ ନିଛାଟିଆ ଜଙ୍ଗଲ ଏରିଆକୁ ନେଇଯାଇଥିଲେ, ଯେଉଁ ଜଙ୍ଗଲ କି ସେଇ ଗ୍ରାମ ଠାରୁ ପ୍ରାୟ 5 କିଲୋମିଟର ଜଙ୍ଗଲ ଭିତରକୁ ନେଇଯାଇଥିଲେ। ଆଉ ସେଠାରେ ଲଗାତାର 9 ଦିନ ଧରି ତାକୁ ରଖିଥିଲେ। ତା ସହିତ ଏଇଭଳି ଦୁଷ୍କର୍ମ କରିଚାଲିଥିଲେ। ଯାହା ଝିଅ ବି ଯାହା କହୁଥିଲା, ପ୍ରଥମ ଇଏରେ ନବା ପରଠାରୁ ଜଣକ ପରେ ଜଣେ, ଜଣକ ପରେ ଜଣେ ସମସ୍ତେ ତା ସହିତ ସେଇଭଳି ଦୁଷ୍କର୍ମ କରିଛନ୍ତି। ଆଉ ଗୋଟିଏ ପଟେ ଯାହା ରହିଛି, ପ୍ରତ୍ୟେକ ଦିନ ଦିନରେ କେହି ବି ଝିଅକୁ ଚାରି ଜଣ ତାକୁ 4ରୁ 5 ଜଣ ତାକୁ ଘେରି ରହୁଥିଲେ, ଆଉ ବାହାରକୁ କୁଆଡେ ଯିବା ପାଇଁ ବି ମଧ୍ୟ ଛାଡୁନଥିଲେ। ରାତି ଯେତେବେଳେ ହେଇଯାଏ, ସେତେବେଳେ ସେଇ ଅଭିଯୁକ୍ତ ମାନେ ସେଇ ଅପରାଧ ଯୋଉମାନେ ଘଟାଇଛନ୍ତି ଏଇ ଘଟଣାକୁ, ସେମାନେ ଝିଅ ପ୍ରତି ଅତ୍ୟନ୍ତ
ବହୁତ ବହୁତ ଧନ୍ୟବାଦ ଆଲୋକ। ଏ ଥିଲେ ଆମ ପ୍ରତିନିଧି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଆଲୋକ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। 9 ଦିନ ଧରି ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ଆସିଛି। ମା ପାଖରେ ଶୋଇଥିବା ବେଳେ ତାଙ୍କୁ ଅପହରଣ କରିନେଇଥିବା ବେଳେ ଏବଂ ପରେ ଜଙ୍ଗଲ ଭିତରେ ତାଙ୍କ ସହିତ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି।